ଆଜି ପବିତ୍ର ମହାଶିବରାତ୍ରି। ସାରା ଓଡ଼ିଶାରେ ଶିବାଳୟରେ ଜନ ସମାଗମ ଲାଗି ରହିଛି। ଚତୁର୍ଦିଗ ଶିବମୟ, ଗଗନରେ ମୁଖରିତ ହେଉଛି ଶିବ ପଞ୍ଚାକ୍ଷର। ଆଜି ମହାଶିବରାତ୍ରିରେ ଭକ୍ତମାନେ ଦୁଗ୍ଧ, ଦହି, ଜଳ, ବେଲପତ୍ରରେ ପ୍ରଭୁ ପଞ୍ଚାନନଙ୍କର ମାର୍ଜନା କରି ସାରାଦିନ ଉପବାସ ଓ ରାତି ଜାଗର ଉଜାଗରରେ ଜାଗର ଜାଳି ପ୍ରଭୁଙ୍କ କୃପା ଲାଭ କରିବାକୁ ଚାହିଁ ବସୁଛନ୍ତି। ତାଳଚେରରେ ଥିବା ଶିବାଳୟଗୁଡ଼ିକରେ ମଧ୍ୟ ଜାଗର ଯାତ୍ରା ପାଳନ ହେଉଛି। ଭକ୍ତମାନେ ମନ୍ଦିର ସାମ୍ନାରେ ପ୍ରଦୀପ ପ୍ରଜ୍ୱଳନ କରି ଚାହିଁ ରହିଛନ୍ତି ମହାଜାଗତିକ ଦୃଶ୍ୟ। ମହାଦୀପକୁ ମନ୍ଦିର ଚୂଡ଼ରେ ଦର୍ଶନ କରି ପ୍ରଭୁ ପଞ୍ଚାନନଙ୍କ କୃପା ଲାଭ କରିବା ପାଇଁ। ଅନୁଗୁଳରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।